Hello my dear students, welcome to Edulab Odisha. ଯେଉଁମାନେ ବି ନୂଆ କରି ଆଜି ଚ୍ୟାନେଲକୁ ଭିଜିଟ୍ କରିଛ, ସେମାନେ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଆମେ ଅପଡ଼େଟ୍ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ଫାଷ୍ଟ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ଯେଉଁ ରହିଛି ଭାଷା ମହକ ସାହିତ୍ୟ ବହିର ପ୍ରଥମ ପାଠ ଗଛ କାହାଣୀ, ତାର ପ୍ରଶ୍ନ ଉତ୍ତର କରିବା, କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖ, ଆସ କଥା ହେବା ମୌଖିକ, ତାକୁ ଖାତାରେ କିନ୍ତୁ ଲେଖିବ। ଦେଖ, ଗଛଟି ନରମ ଗଳାରେ କାହାକୁ କହୁଛି? ଜନ୍ମକାଳରୁ ଗଛଟି କେଉଁ ଯାତନା ସହି ଆସିଛି? ଇଏ ସବୁ ଗୁଡ଼ିକର ଆନ୍ସର୍ ଏବେ ଦେଖିବା। ଦେଖ, ଗଛଟି ନରମ ଗଳାରେ କାହାକୁ କହୁଛି? କାହାକୁ କହୁଛି? ନରମ ଗଳାରେ ମଣିଷ ଭାଇ ଭଉଣୀମାନଙ୍କୁ କହୁଛି। ଜନ୍ମରୁ ଗଛଟି କେଉଁ ଯାତନା ସହିଛି, କେଉଁ କଷ୍ଟ ସହିଛି? ଖରା, ବର୍ଷା, ଶୀତ, କାକର ପରି ଅନେକ କଷ୍ଟ ସହିଛି। ଗଛ ଆମ ପାଇଁ କ'ଣ ସବୁ ସାଉଁଟି ରଖିଛି, କ'ଣ ସବୁ ସାଇତି ରଖିଛି? ଫଳ, ଫୁଲ, ପତ୍ର, ଶୀତଳ ଛାଇ, ଏସବୁ ଆମ ପାଇଁ ସାଉଁଟିକି ବା ସାଇତିକି ରଖିଛି। ଗଛର ଭାଷାରେ ଆମେ କାହାକୁ ମୂଳମନ୍ତ୍ର କରିବା ଉଚିତ? ଗଛର ଭାଷାରେ ଆମେ କର୍ତ୍ତବ୍ୟ ପଥକୁ ମୂଳମନ୍ତ୍ର କରିବା ଉଚିତ। ତାପରେ କହୁଛି, ଗଛ ନ କ'ଣ ନ କରିବା ପାଇଁ ଆମକୁ ସେ ଅନୁରୋଧ କରିଛି। ସେ କହିଛି କି ତାକୁ ନ କାଟିବାକୁ, ତାକୁ କଷ୍ଟ ନ ଦେବାକୁ ସେ ଆମକୁ ଅନୁରୋଧ କରିଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏବେ କହୁଛି ପାଠରୁ ଦେଖ, ତଳେ ଦିଆଯାଇଥିବା କେତେକ ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ରଖାଯାଇଛି। ତୁମେ ସଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦେବ। ଯେମିତିକି ଜୀବନ ସାରା କେଉଁ ପଥର ହେଳା ନ କରିବାକୁ ଗଛ କହିଛି? କେଉଁ ପଥର? ଚରମ ପଥ ନା ଧରମ ପଥ ନା କରମ ପଥ ନା ମରମ ପଥ? କର୍ତ୍ତବ୍ୟ ପଥ ମାନେ କରମର ପଥ, ତାହେଲେ ଏଇଟା ଠିକ୍ ହେବ ନା କରମ ପଥ? ବୁଝିପାରିଲ ତ କୋଉଟା ଠିକ୍ ହେବ? କରମ ପଥ। ତାପରେ ଗଛ କ'ଣ କରି ସମସ୍ତଙ୍କୁ ଛାଇର ଆଶ୍ରୟ ଦେଇଛି? କ'ଣ କରିକି? କବିତାରେ କ'ଣ ଲେଖା ଅଛି? ଡାଳପତ୍ର ଧରିକି ନା ବକଳ ହୃଦୟ ଚିରିକି ନା ଅନ୍ତର ଫେଡ଼ି ନା ବିରାଟ ଆକାର କରି? କେଉଁଟା? ବକଳ ହୃଦୟ ଚିରି। କ୍ଲିଅର? ଜଗତ ହିତରେ କ'ଣ କରିବା ଉଚିତ? ଫଳ ଖାଇବା ନା ସବୁଜିମା ଭରିବା ନା ପରୋପକାର କରିବା ନା ଗଛ ଲଗାଇବା? ଜଗତ ହିତରେ ଆମେ କ'ଣ କରିବା? ଗଛ ଲଗାଇବା। ତାହେଲେ ଠିକ୍ ଚିହ୍ନ ମାରିବ କେଉଁଠି? ଠିକ୍ ଚିହ୍ନ ମାରିବ ଏଇଠି, ଗଛ ଲଗାଇବା। କ୍ଲିଅର? ଏବେ ଦେଖ, ପର ଉପକାର କରିବା ପାଇଁ କାହାକୁ ମୂଳମନ୍ତ୍ର କରିବା ଉଚିତ? ପର ଉପକାର କରିବା ପାଇଁ ଆମେ କର୍ମକୁ ମୂଳମନ୍ତ୍ର କରିବା ଉଚିତ। ଏବେ ଜାଣିପାରିବନି ଏରୂପ ମୋର କେତେ ସାଧନାର ଫଳ, ଏକଥା କିଏ କହିଛି? ଗଛ କହିଛି। କିଏ କହିଛି? ଗଛ କହିଛି। ଏବେ କ୍ୱେଶ୍ଚନ୍ ହେଉଛି ଚିନ୍ତା ଓ କଳ୍ପନା। ଗଛ କେବେ କାହା ସହିତ କଥା ହେବାର ତୁମେ ଦେଖିଛ? ଏ ଚିନ୍ତା ଏବଂ କଳ୍ପନାର 1 ନମ୍ବର ପ୍ରଶ୍ନ ଉତ୍ତରଟି କରିବା। ଦେଖ, ଏବେ ଦେଖିବା, ଗଛ କେବେ କାହା ସହିତ କଥା ହେବାର ତୁମେ ଜାଣିଛ? ଗଛ ପ୍ରକୃତରେ କଥା ହେଇପାରେନି, କିନ୍ତୁ କବିତା ଓ ଗପରେ ସେମାନେ କଥା ହେଉଥିବା ପରି ଆମେ ଜାଣିଛୁ। ଓକେ, ହେଇଗଲା 1 ନମ୍ବର କ। ତାପରେ ତୁମେ କେବେ ଗଛ ସହିତ କଥା ହେଇଛ କି? ତୁମେ କେବେ ଗଛ ସହିତ କଥା ହେଇଛ କି? ହଁ, ମୁଁ କଳ୍ପନାରେ ଗଛ ସହିତ କଥା ହେଇଛି। କେତେବେଳେ ନା ତୁମେ ଯେତେବେଳେ ଗଛରେ ପାଣି ଦେଉଥାଅ, ସେତେବେଳେ ଗଛ ସହିତ କଥା ହେଇଥାଅ ନା, ତା ସହିତ କଥା ହେଉଥାଅ କି ସେ ଟିକେ ଶୀଘ୍ର ଶୀଘ୍ର ବଢ଼ିଯାଉ, ତାକୁ କେହି ଗାଈ ଗୋରୁ ନ ଖାଆନ୍ତୁ, କେବେ ଫୁଲ ଧରିବ, ଏମିତି ସବୁ ମନରେ ଅନେକ ଆସେ ନା। ତେଣୁ କଳ୍ପନାରେ ଆମେ ଗଛ ସହିତ କଥା ହଉ। ଯେତେବେଳେ ମୁଁ ପାଣି ଦିଏ, ମୁଁ ତାକୁ ଭଲରେ ବଢ଼ିବା ପାଇଁ କହେ। ଏଇଭଳି ଭାବରେ ଆମେ ଗଛ ସହିତ କଥା ହେଇଛୁ। ତାପରେ ମନେକର ତୁମେ ଗୋଟିଏ ଗଛ, ତେବେ ତୁମ ବନ୍ଧୁ ସହିତ କଥାବାର୍ତ୍ତା ହେବ, କ'ଣ କଥା ହେବ ତୁମେ କୁହ? ଯଦି ମୁଁ ଗଛଟିଏ ହୁଅନ୍ତି, ମୋ ବନ୍ଧୁକୁ କୁହନ୍ତି, ତୁମେ ମୋତେ କାଟ ନାହିଁ, ମୁଁ ତୁମକୁ ମିଠା ଫଳ, ଫୁଲ, ଛାଇ ଦେବି। ଓକେ, ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର କ, ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ମନ ବଳାଇଛ, ଆପତ୍ତି ମୋହର ନାହିଁ। ଉପର ଲିଖିତ କବିତାରେ ଗଛଟି ମଣିଷମାନଙ୍କୁ ତାର ଦୁଃଖ କଥା ଜଣାଉଛି।
ଶେଷରେ ଗଛ ଲଗାଇବା ପାଇଁ ସେ ଆମମାନଙ୍କୁ ଶପଥ ମଧ୍ୟ କରାଉଛି। ଏବେ ଦେଖିବା 2 ନମ୍ବର ଖ। କହିଛି, ଦିନେ ସକାଳେ ତୁମେ ବୁଲୁଥିବା ସମୟରେ ଗୋଟେ ଛୁଆ ହାତୀଟିକୁ ଦେଖିଲ, ଆଉ ତୁମକୁ ଦେଖି ସେ ଅଟକିଗଲା, ତୁମେ ବି ଅଟକିଗଲ। ତୁମେ ତାକୁ ଚାହିଁଲ, ସେ ବି ତୁମକୁ ଚାହିଁଲା। ପରସ୍ପର କିଛି ସମୟ ଚାହାଁ ଚୁଇଁ ହେଲ। ଧୀରେ ଧୀରେ ତୁମ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ବଢ଼ିଲା। ତୁମେ ଦୁହେଁ କଥାବାର୍ତ୍ତା ହେଲ। ତୁମେ ଦୁହେଁ କ'ଣ କଥାବାର୍ତ୍ତା ହେଲ, ବନ୍ଧୁ ମେଳରେ ତାକୁ ଆଲୋଚନା କରିବ। ଦେଖ, ତାହେଲେ ଆଲୋଚନାଟି କିଭଳି ହେବ? ଦେଖ, ଆଲୋଚନାଟି ଏହିପରି ହେଇପାରେ, ଯେମିତିକି ତୁମେ କହିବ, ତୁମେ ଜାଗାରେ ମୁଁ ଲେଖିବ, ଆରେ ଆରେ ହାତୀ ଛୁଆ, ତୁମେ ଏକୁଟିଆ ଏଠି କ'ଣ କରୁଛ? ତୁମ ମା କାହାନ୍ତି? ହାତୀ ଛୁଆ କହିବ, ମୁଁ ବାଟ ହୁଡ଼ି ଏଠାକୁ ପଳାଇ ଆସିଛି। ତୁମେ କିଏ? ତୁମେ ମୋତେ ମାରିବନି ତ? ମୁଁ କହିବି, ନାଇଁ ବନ୍ଧୁ, ଜମା ଡର ନାହିଁ, ମୁଁ ତୁମର ଜଣେ ସାଙ୍ଗ। ତୁମେ କ'ଣ କିଛି ଖାଇଛ ବା କ'ଣ କିଛି ଖାଇବ? ହାତୀ ଛୁଆ, ମୋତେ ବହୁତ ଶୋଷ ଲାଗୁଛି, ପାଖରେ କେଉଁଠି ପାଣି ଅଛି କି? ମୁଁ କହିବି, ହଁ, ପାଖରେ ଏକ ଛୋଟ ପୋଖରୀ ଅଛି, ଚାଲ ମୁଁ ତୁମକୁ ସେଠାକୁ ନେଇଯିବି। ପାଣି ପିଇ ସାରିଲା ପରେ ମୁଁ ତୁମକୁ ତୁମ ଦଳ ପାଖକୁ ଛାଡ଼ିଦେବି। ଦଳ ମାନେ ତାଙ୍କର ଯେଉଁ ହାତୀ ପଲ ଯେଉଁ ଥାଏ। ହାତୀ ଛୁଆ କହିବ, କ'ଣ କହିବ? ବହୁତ ଧନ୍ୟବାଦ ବନ୍ଧୁ, ତୁମେ ବହୁତ ଭଲ। ଏଇଟା ଗଲା 2 ନମ୍ବର ଖ। ଦିନେ ତୁମେ ହାତୀକୁ ଦେଖିଲ, ତା ସହିତ କ'ଣ ବାର୍ତ୍ତାଳାପ କରିବ ତାକୁ ତୁମେ ଲେଖିବ। ବୁଝିହେଲା? ମୁଁ ଗୋଟିଏ ତୁମକୁ ଲେଖିଦେଲି କେମିତି ହେଇପାରିବ, ତୁମେ ମଧ୍ୟ ତାକୁ ପରିବର୍ତ୍ତନ କରିକି ଲେଖିପାରିବ। ଏବେ ଦେଖିବା ଭାବ ଓ ଲେଖ। କ'ଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? ଗଛ ତା ଜୀବନରେ କି କି ଯାତନା ସହିଛି? ଆମେ ଗଛକୁ କିଭଳି ଭାବରେ କଷ୍ଟ ଦେଉଛୁ? ଆମ ପାଇଁ ଗଛ କ'ଣ ସାଇତିକି ରଖିଛି? ଗଛର ଉପକାର ପାଇଁ ତୁମେ କ'ଣ କରିପାରିବ? ଏସବୁ କ୍ୱେଶ୍ଚନକୁ ତୁମେ ଭାବିବ, ଲେଖିବ। ମୁଁ କିଛି ତୁମ ପାଇଁ ଲେଖିଛି, ତାକୁ ଦେଖିବା ଏବେ। କ'ଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? ତାହେଲେ ଦେଖ, ଯଦି ଆମେ ଅଧିକରୁ ଅଧିକ ଗଛ ଲଗାଇବା, ପୃଥିବୀକୁ ସବୁଜିମା ଭରିଦେବା, ତାହେଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ। ଗଛ ତା ଜୀବନରେ କି କି ସାଧନା କରିଛି? ଗଛ ଜନ୍ମଠାରୁ ଖରା, ବର୍ଷା, ଶୀତ, କାକର ପରି ଅନେକ କଷ୍ଟ ଓ ଯାତନା ସହିଛି। ଆମେ ଗଛକୁ କିପରି ନଷ୍ଟ କରିଦେଉଛେ? କିପରି ଆମେ କଷ୍ଟ ଦେଉଛେ? ଆମେ ତାକୁ ଟାଣିକି, ଭାଙ୍ଗିକି, ଗଛକୁ କାଟିକି ତାକୁ ଆମେ କଷ୍ଟ ଦେଉଛେ, କଷଣ ଦେଉଛେ। ତାପରେ ଆମ ପାଇଁ ଗଛ କ'ଣ ସାଉଁଟି ରଖିଛି? କ'ଣ ସାଇତିକି ରଖିଛି ଗଛ ଆମ ପାଇଁ? ଗଛ ଆମ ପାଇଁ ରଖିଛି ଫଳ, ଫୁଲ, ପତ୍ର, ବକଳ ଏବଂ ଶୀତଳ ଛାଇ। ଗଛର ଉପକାର ପାଇଁ ତୁମେ କ'ଣ କରିପାରିବ? ତୁମେ ନୂଆ ଗଛ ଲଗାଇ ପାରିବ, ଗଛକୁ କାଟିବାକୁ ଦେବ ନାହିଁ ଏବଂ ତା'ର ଉପଯୁକ୍ତ ଯତ୍ନ ନେଇପାରିବ। ତେଣୁ ସେୟା ଲେଖିବ, ମୁଁ ପର ଉପକାର ପାଇଁ ନୂଆ ଗଛ ଲଗାଇବି, ଗଛକୁ କାଟିବାକୁ ଦେବି ନାହିଁ ଏବଂ ତା'ର ଉପଯୁକ୍ତ ଯତ୍ନ ନେବି। ମୁଁ ଗଛର ଉପକାର ପାଇଁ ଏସବୁ କାମ କରିପାରିବି, ଲେଖିପାରିବ। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ। ଆସ କବିତାକୁ ବୁଝିବା। କବିତାଟିକୁ ଆଉ ଥରେ ପଢ଼, ତଳେ ଯାଇଥିବା ପଦ୍ୟାଂଶରୁ ଯାହା ବୁଝିଲ ବନ୍ଧୁମାନଙ୍କ ସହିତ ଆଲୋଚନା କରିବ। କ୍ଷୀର ନୁହେଁ ଏ ତ ଲୋତକ ଧାରାରେ ନୟନ ଝରଇ ମୋର। ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ। ମଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି। କରମକୁ ମୂଳ ମନ୍ତର କରିଣ ପର ଉପକାର କର। ଦେଖିବା ଏହାର ଅର୍ଥ ଦେଖିବା। ପ୍ରଥମଟିର ଅର୍ଥ ହେଉଛି କ୍ଷୀର ନୁହେଁ ତ ଲୋତକ ଧାରା, ଅର୍ଥାତ୍ ଗଛକୁ କାଟିଲେ ବା ଆଘାତ କଲେ ସେଥିରୁ ଯେଉଁ ଧଳା କ୍ଷୀର ବାହାରେ ବା ପଦାର୍ଥ, ଗୋଟେ କ୍ଷୀର ପରିକା ପଦାର୍ଥ ବାହାରେ, ତା ପ୍ରକୃତରେ ହେଉଛି ଗଛର ଲୁହ। ପ୍ରକୃତରେ ତାହା ହେଉଛି ଗଛର ଲୁହ। ଗଛ ନିଜେ କଷ୍ଟକୁ ଲୁହ ମାଧ୍ୟମରେ ପ୍ରକାଶ କରୁଛି। ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ, ଅର୍ଥାତ୍ ଯଦି ଆମେ ପୃଥିବୀକୁ ଗଛଲତାରେ ସବୁଜ ସବୁଜ କରିଦେବା ବା ସବୁଜ ହେଇକି ରହିବ, ତେବେ ପରିବେଶ ସୁନ୍ଦର ଦେଖାଯିବ, ଆଉ କେବେ ତା'ର ଶୋଭା ନଷ୍ଟ ହେବ ନାହିଁ ବା ସୌନ୍ଦର୍ଯ୍ୟ ନଷ୍ଟ ହେବ ନାହିଁ। ମଫଳ ଖାଇକି ଶପଥ କର ମୋ ଆଗରେ। ତ ତାର ଅର୍ଥ କ'ଣ କହୁଛି? ଗଛଟି ମଣିଷକୁ ଅନୁରୋଧ କରୁଛି, ତା ସାମ୍ନାରେ ତୁମେ ଫଳ ଖାଇକି ଶପଥ କର କି ତୁମେ ତାର କୌଣସି ଶାଖା, ତାର କୌଣସି ଡାଳକୁ ତୁମେ କାଟିବ ନାହିଁ, ତୁମେ ତାକୁ ନଷ୍ଟ କରିବ ନାହିଁ। କରମକୁ ମୂଳ ମନ୍ତର କରିଣ ପର ଉପକାର କର, ଅର୍ଥାତ୍ କର୍ମକୁ ଶ୍ରେଷ୍ଠ ମନ୍ତ୍ର ଭାବରେ, ଲକ୍ଷ୍ୟ ଭାବରେ ଗ୍ରହଣ କରିକି ସବୁବେଳେ ଅନ୍ୟର ଉପକାର କର। ଅନ୍ୟର ଉପକାର କରିବା ଉଚିତ, ଯେପରି ଗଛ ନିଜେ କଷ୍ଟ ସହିକି ଅନ୍ୟର ଉପକାର କରୁଛି ବା ମଙ୍ଗଳ କରୁଛି। ତୁମେ ଏଇଟାକୁ ସ୍କ୍ରିନସଟ୍ ମାରିଦେଇପାରିବ। ଏହାର ଆନ୍ସର୍ ଗୁଡ଼ିକ ସ୍କ୍ରିନସଟ୍ ମାରିଦେବ, ଦେଖିଦେଉଛି।
ଗଛ କାହାଣୀର ଆସ କଥା ହେବାର, ଏଇଟା ହେଲା ସ୍କ୍ରିନସଟ୍ ମାରି ଦେଇପାରିବ। ଓକେ, ତାପରେ ଚିନ୍ତା ଓ କଳ୍ପନା, ଗଛ କାହା ସହିତ କଥା ହେବାର ଦେଖିଛ କି? ଏଇଟା ହେଲା 1 ନମ୍ବର କ ଖ ଗ, ସ୍କ୍ରିନସଟ୍ ମାରିନିଅ। ଓକେ, ତାପରେ ଏଇଟା ହେଲା 2 ନମ୍ବର ଖ, ହାତୀ ଛୁଆ ଆଉ ତୁମ ଭିତରେ ଯେଉଁ ବାର୍ତ୍ତାଳାପ, ତାହାକୁ ତୁମେ ଏଠି ଲେଖିପାରିବ 2 ନମ୍ବର ଖରେ। ଓକେ, ସ୍କ୍ରିନସଟ୍ ମାରିନିଅ। ତାପରେ ଭାବ ଓ ଲେଖ ପ୍ରଶ୍ନ ଉତ୍ତର ଯେଉଁ ଦେଇଛି, କ'ଣ କଲେ ଧରଣୀ ହତଶ୍ରୀ ହେବ ନାହିଁ, ଏଇଟା ସ୍କ୍ରିନସଟ୍ ମାରିନିଅ। ଓକେ, ମାରିଲ। ତାପରେ ଆସ କବିତାକୁ ବୁଝିବା, ଚାରିଟା ଯେଉଁ କବିତା ହେଇଛି ତାକୁ ସ୍କ୍ରିନସଟ୍ ମାରିନିଅ। ଓକେ, ତାପରେ ଦେଖିବା ଏବେ। କହୁଛି ଭାଷାର କଥା। ଏଇଟା ସରିଲା, ଏବେ ଏଇ ପଦ୍ୟ ଗୁଡ଼ିକ ଆମେ ଦେଖିଲେ। ତାପରେ ଏଇ ଭାଷାର କଥା ତଳେ କ ସ୍ତମ୍ଭରେ କେତେ ଗୁଡ଼ିଏ ଭାବାର୍ଥ ଦିଆଯାଇଛି, କବିତାରେ କେଉଁଠି ସେହି କଥା କୁହାଯାଇଛି, ତେଣୁ ଖ ସ୍ତମ୍ଭରେ ସେଇ ଧାଡ଼ି ଗୁଡ଼ିକ ଆଣିକି ଆମେ ଏଠି ଲେଖିବା। ଯେମିତିକି ଗଛ ଆମକୁ ଫଳ ଖାଇବାକୁ ମନା କରିନାହିଁ, ତେଣୁ କ'ଣ ଅଛି ପଦଟି? ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ଠିକ୍ ସେଭଳି ଗଛର ଆଖିରୁ ଲୁହର ଧାର ବହୁଛି, କେଉଁ ପଦଟି ଅଛି ଦେଖିଲ? ଗଛର ଆଖିରୁ ଲୁହର ଧାର ବହୁଛି ଦେଖିଲ, ଏଇଠି ଅଛି। ଏଇଟା କ୍ଷୀର ନୁହେଁ ଏ ତ ଲୋତକ ଧାରାରେ ନୟନୁ ଝରଇ ମୋର। କ୍ଷୀର ନୁହେଁ ଏ ତ ଲୋତକ ଧାରାରେ ନୟନୁ ଝରଇ ମୋର, ଏଇ ପଦଟିକୁ ସେଠାରେ ତୁମେ ଲେଖିପାରିବ। ଠିକ୍ ଅଛି। ତାପରେ ଗଛର ଆଖିରୁ ଲୁହ ଧାର ବାହାରୁଛି, ସରିଲା। ପ୍ରଚୁର ଫଳ ଦେଖି ମୋତେ ଈର୍ଷା କରୁଛ, ଏଟାକୁ ଦେଖିବା କୋଉଟା ହେବ। ଆଜି ସିନା ତୁମେ ଈର୍ଷା କରୁଛ, ଆଜି ସିନା ତୁମେ ଈର୍ଷା କରୁଛ, ଦେଖି ଫଳ ମାଳ ମାଳ, ଏଇ ପଦଟିକୁ ଆମେ ସେଠି ନେଇକି ଲେଖିପାରିବା। ତାପରେ ସାରା ଜୀବନ କର୍ମପଥରେ ରହିବ, ସାରା ଜୀବନ କର୍ମପଥରେ ରହିବ, ଇଏ ପଦଟା କେଉଁଠି ଅଛି ଦେଖିଦେବା। ଏ ସାରା ଜୀବନ କରମ ପଥରେ ହେବ ହେଳା ନ କରିବ କେହି। ଓକେ, ଏ ପଦଟିକୁ ସେଠି ତୁମେ ଲେଖିପାରିବ। ତାପରେ ଆମ ପରିବେଶ ହତଶ୍ରୀ ହେବ ନାହିଁ, 5 ନମ୍ବରଟା କେଉଁଠି ହେବ ଦେଖ। ଆମ ପରିବେଶ ହତଶ୍ରୀ ହେବ ନାହିଁ। ଏଇଠି ଅଛି ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ, ଏଇ ପଦଟାକୁ ନେଇକି ସେଠି ଲେଖିପାରିବ। ତାପରେ ଦୁଃଖରେ ମୋ ପ୍ରାଣ ଜଳି ଯାଉଛି, ଏଇ ପଦଟା ଅଛି ଦୁଃଖରେ ମୋ ପ୍ରାଣ ଜଳି ଯାଉଛି, ଏଇଠି ଅଛି ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। କ୍ଲିଅର? ତା ପରବର୍ତ୍ତୀ ପ୍ରଶ୍ନ ଉତ୍ତର ଦେଖିବା। ସରିଗଲା ଏଇଟା ଭାଷାର କଥା ସରିଗଲା, କଟା ସରିଗଲା, କସ୍ତମ ଖସ୍ତମ ମିଳାଇବା। ଏବେ ଦେଖିବା ଅକ୍ଷର ସଜାଡ଼ି ଶବ୍ଦ ଗଢ଼ିବା। ପାରୁଛ ଯଦି ମାତ୍ରାକୁ ଯୋଡ଼ିକି ମଧ୍ୟ କରିପାରିବ। ଯେମିତିକି ଦେଖ, ଯେମିତିକି ଏଠି କ'ଣ ଦେଇଛି ନବଜ, ଏଇ ନବଜଟାକୁ ଆମେ କ'ଣ କରିପାରିବା ଦେଖ, ଏଟାକୁ ଜୀବନ ହେଇଛି। ସେମିତି ତଗଜ କ'ଣ ହେଇପାରିବ? ତ ଗ ଜ କ'ଣ ହେଇପାରିବ? ଜଗତ ହେଇପାରିବ। କ'ଣ ହେଇପାରିବ? ଜ ଗ ତ। କ୍ଲିଅର? ତାପରେ ତକଲ କ'ଣ, କତଲ କ'ଣ ହେବ? କତଲ, ଲୋତକ, ଲୋ ତ କ, ଲୋତକ ହେଇପାରିବ। କ୍ଲିଅର? ତାପରେ ରଧଣ କ'ଣ ହେଇପାରିବ? ଧ ର ଣୀ, ଧରଣୀ। ମୁଁ କିନ୍ତୁ ଗୋଟେ ରଖିବି ତୁମ ପାଇଁ, ତୁମେ କିନ୍ତୁ ଏଇଟା କମେଣ୍ଟ ବକ୍ସରେ ଲେଖିବ କେଉଁଟା ହେବ। ତାପରେ ଦେଖ ଏବେ କ'ଣ କରିବା, ନ ଚ ସ କ'ଣ ହେବ?
ସ୍ୱଚନ। କ'ଣ ହେବ? ସ୍ୱଚନା। କ'ଣ ହେବ? ସ୍ୱଚନା। ଅର୍ଥାତ୍ ଭୁଲ କରିକି ମଧ୍ୟ ମନରେ ଟିକିଏ ହେଲେ ଦୁଃଖ ନଥିବ, ଅନୁତାପ ନଥିବ, ତାକୁ ଶୋଚନା ବୋଲି କୁହାହେଉଛି। ତାପରେ ଅଛି କରପଉ। କ'ଣ ଅଛି? କରପଉ। ଏ କରପଉଟା କ'ଣ ହେବ ଦେଖ। କରପଉ ହେବ ଉପକାର। କ'ଣ ହେବ? ଉପକାର। କ୍ଲିଅର? ତାପରେ ଏଇଟା ତମେ କରିବ କେଉଁଟା? ସମ ଜବ। ଏଇଟାକୁ ସଜାଡ଼ିକି ଲେଖିଲେ କ'ଣ ହେବ ତମେ ଲେଖିକି ଦେଖେଇବ କମେଣ୍ଟ ବକ୍ସରେ। ଓକେ, ଏବେ ଦେଖିବା ଗ। ଶବଦ ଝୁଲୁଛି ଗଛରେ ଦେଖ, ସମାନ ଅର୍ଥକୁ ଖୋଜିଣ ଲେଖ। ଗଛରେ ଝୁଲୁଛି ଦେଖ, କ'ଣ ଝୁଲୁଛି ଗଛରେ, କ'ଣ କ'ଣ ଲେଖା ହେଇଛି ଦେଖ। ଲେଖା ଅଛି ଗଛ। ଏଇ ଯେଉଁ ଗଛର ସମାର୍ଥବୋଧକ ଶବ୍ଦ କେଉଁଟା କେଉଁଟା ହେବ? ଚକ୍ଷୁ ହେବନି, ଅଶ୍ରୁ ହେବନି, ଦଳ ହେବନି, ବୃକ୍ଷ ହେବ। କ'ଣ ହେବ? ବୃକ୍ଷ। ଆଉ କ'ଣ ହେବ? ପଣ ହେବନି, ପାଦପ ହେବ। କ'ଣ ହେବ? ପାଦପ। କ'ଣ ହେଲା? ପାଦପ। ଓକେ, ତାପରେ ଆଉ କିଛି ହେବନି। ତାପରେ ଏବେ ହେଉଛି ପତ୍ର। ପତ୍ର କ'ଣ ହେବ? ପତ୍ର ପାଇଁ ହେବ ଚକ୍ଷୁ ହେବନି, ଅଶ୍ରୁ ହେବନି, ଦଳ ହେବ। ପତ୍ର ହେବ ଦଳ। ଆଉ କ'ଣ ହେବ ପତ୍ର? ପତ୍ର ହେବ ପଲ୍ଲବ। ପଲ୍ଲବ। ଓକେ, ତାପରେ ଆଉ କିଛି ପତ୍ର ହେବନି। ତାପରେ ଅଛି ନୟନ, ଆଖି। ଆଖି ପାଇଁ କ'ଣ ହେବ? ନା ସରି, ଲୁହ ଅଛି। ଲୁହ, ଲୁହ ଅଛି। ଲୁହ ପାଇଁ କ'ଣ ହେବ? ଅଶ୍ରୁ। ଲୁହ ପାଇଁ ହେଲା, ଲୁହ ପାଇଁ ହେଲା ଅଶ୍ରୁ। ଆଉ କ'ଣ ହେବ ଲୁହ ପାଇଁ? ଲୁହ ପାଇଁ ହେବ ଲୋତକ। କ'ଣ ହେବ? ଲୋତକ। ଏଇଠି ଅଛି ଲୋତକ। ଆଉ କ'ଣ ହେଇପାରିବ? ଆଉ କିଛି ହେବନି। ଏବେ ହେବ ଆଖି। ଆଖି ପାଇଁ ଗୋଟେ ଅଲଗା କଲର୍ ଗୋଟେ ଚୁଜ୍ କରିବା। ଆଖି, ଆଖିରେ କ'ଣ ହେବ? ଚକ୍ଷୁ। ଆଉ କ'ଣ ହେବ? ନୟନ। ଆଉ କିଛି ହେବନି। ଓକେ, ଏବେ ଦେଖିବା କେଉଁଟା? ଶପଥ। ଶପଥ ପାଇଁ କେଉଁଟା ହେବ? ୟେଲୋ କଲର୍ ନେଲେ ଶପଥ ପାଇଁ। ଶପଥ, ଶପଥର କ'ଣ ହେବ? ପଣ ହେଇପାରିବ। ଆଉ କ'ଣ ହେବ? ପ୍ରତିଜ୍ଞା ହେବ। କ'ଣ ହେବ? ପ୍ରତିଜ୍ଞା। ତୁମେ ଏଇଟାକୁ ସ୍କ୍ରିନସଟ୍ ମାରି ନେଇପାରିବ। ମୁଁ କଲର୍ ବେସ୍ରେ ଦେଇଦେଇଛି, ତୁମେ ଜାଣିପାରିବ ଯେଉଁ କଲର୍, ପର୍ପଲ୍ କଲର୍ ଯେଉଁଠି ୟୁଜ୍ ହେଇଛି ସେଗୁଡ଼ିକ ସବୁ ହେଉଛି ତା'ର ପ୍ରତିଶବ୍ଦ। ବ୍ଲୁ, ରେଡ଼୍, ଗ୍ରୀନ୍, ୟେଲୋ ଏମିତି ସବୁ ସ୍କ୍ରିନସଟ୍ ମାରିକି ତୁମେ ମଧ୍ୟ ଜାଣିପାରିବ। କିନ୍ତୁ ତୁମେ ତାକୁ ଗାର ଟାଣିକି ଯୋଡ଼ିବ, ହେଲା। ଓକେ, ଏମିତି କଲର୍ ଗୋଲ ବୁଲେଇବ ନାହିଁ, କେବଳ ଗାର ଟାଣି ଯୋଡ଼ିବ। ବାକି ଏଇଠି ବୁଝିବା ପାଇଁ ମୁଁ ଏମିତି କେବଳ କଲର୍ ରିଙ୍ଗ ଗୁଡ଼ିକୁ ୟୁଜ୍ କରୁଛି। ଏବେ ଦେଖିବା, ତଳେ ଦିଆହେଇଛି କିଛି ଅଂଶ, କ ସ୍ତମ୍ଭ ଖ ସ୍ତମ୍ଭ ଦିଆହେଇଛି। କବିତା ମନେ ପକାଇ ତା ସମ୍ପର୍କିତ ଆମେ ତାକୁ ଯୋଡ଼ିବା। ଦେଖ, ଡାଳକୁ ମୋହର। ଡାଳକୁ ମୋହର କ'ଣ ହେବ? ମୁଁ ଏଠି ସାଇଡ଼୍ରେ ସବୁ କଲର୍ ଦେଇଦେବି, ତୁମେ ସେମିତି ଜାଣିପାରିବ। କଲର୍ ରିଙ୍ଗ ଦେଇଦେବି। ଓକେ, 10ଟି କଲର୍ ହେବ ତ ଏଠି କନଫ୍ୟୁଜ୍ ହେଇଯିବ, 10ଟି କଲର୍ ହେବନି, ମାନେ କଲର୍ ଭେରିଏଣ୍ଟ ହେଇଯିବ ନା, ଜଣାପଡ଼ିବନି। ଓକେ, ମୁଁ ଗାର ଟାଣି ଦେଉଛି, ହେଲା। ଏବେ ଦେଖ କ'ଣ କରିବା। ଡାଳକୁ ମୋହର। ଡାଳକୁ ମୋହର କ'ଣ ହେବ? ଡାଳକୁ ମୋହର, ଡାଳକୁ ମୋହର ଟାଣି ନେଉଛନ୍ତି, ଟାଣି ନେଉଥାନ୍ତି, ହେଲା। ଡାଳକୁ ମୋହର ଟାଣି ନେଉଥାନ୍ତି।
ଓକେ, ଠିକ୍ ଅଛି। କ୍ଷୀର ନୁହେଁ ତ କ'ଣ ହେବ? ଲୋତକ ଧାରା। କ୍ଷୀର ନୁହେଁ ତ ଲୋତକ ଧାରା। ଗଛ ଲଗାଇବା, ଗଛ ଲଗାଇଟା ଟିକେ ପଛକୁ ରଖିବା, ଠିକ୍ ଅଛି। ପରୋପକାର, ପରୋପକାର କ'ଣ ଅଛି? ମୂଳ ମନ୍ତ୍ର ହେବ। ପରୋପକାର ମୂଳ ମନ୍ତ୍ର, ପରୋପକାର ମୂଳ ମନ୍ତ୍ର। ଏଇଟା ଅଲଗା କଲର୍ ନେଇଯିବା। ପରୋପକାର କ'ଣ କରିବା? ମୂଳ ମନ୍ତ୍ର, ଠିକ୍ ଅଛି। ଜନ୍ମ କାଳରୁ କ'ଣ ଅଛି? ବରଷା ଝଡ଼ି ଶୋଇଛି। ଜନ୍ମ କାଳରୁ ବରଷା ଝଡ଼ି ଶୋଇଛି, ଠିକ୍ ଅଛି, ହେଲା। ତାପରେ ଜଗତ ହିତରେ, ଜଗତ ହିତରେ କ'ଣ କରୁଛି? ଜଗତ ହିତରେ ଗଛ ଲଗାଇବା। ହଉ, ଏଇଟା ଟିକେ ରଖିବା। ହଉ, ଧରଣୀ ହସିଲେ, ଧରଣୀ ହସିଲେ କ'ଣ ହେବ? ଆମ ପରିବେଶ ହସିବ। ଧରଣୀ ହସିଲେ ଆମ ପରିବେଶ ହସିବ, ଠିକ୍ ଅଛି। ଏରୂପ ମୋହର, ଏରୂପ ମୋହର କେତେ ସାଧନାର ଫଳ, ଏରୂପ ମୋହର କେତେ ସାଧନାର ଫଳ, ଏରୂପ ମୋହର ସାଧନାର ଫଳ, ଠିକ୍ ଅଛି, ସାଧନାର ଫଳ। ଫଳ ଖାଇକି କ'ଣ କରିବା? ଶପଥ କରିବା। ଫଳ ଖାଇକି ଶପଥ କରିବା, ଠିକ୍ ଅଛି। ତାପରେ ଛାଇରେ ଆଶ୍ରୟ ଦେଇଛି ହୃଦୟ ବକଳ ଚିରି। ଓକେ, ଏଇଟା ହେଇଗଲା 10 ନମ୍ବର ହେଇଗଲା, 9 ନମ୍ବର ହେଇଗଲା, 8 ନମ୍ବର ହେଇଗଲା, 7 ନମ୍ବର ହେଇଗଲା, 6 ନମ୍ବର ବାକି ଅଛି। ଜଗତ ହିତରେ କ'ଣ କରିବା? ଗୋଟେ ଅଛି ଗଛ ଲଗାଇବା ଫାଙ୍କା ଅଛି, ଆଉ କ'ଣଟା ଫୁଲ ଫଳ ସାଇତିଛି। ଓକେ, ତେଣୁ ଗଛ ଲଗାଇବା, ତେଣୁ ଜଗତ ହିତରେ ଗଛ ଲଗାଇବା ଠିକ୍ ଅଛି, କିନ୍ତୁ ଗଛ ଲଗାଇବାରେ ତ ଫୁଲ ଫଳ ସାଇତିଛି ହେବନି। ତେଣୁ ଜଗତ ହିତରେ ଫୁଲ ଫଳ ସାଇତିଛି, ଜଗତ ହିତରେ ଫୁଲ ଫଳ ସାଇତିଛି, ହେଲା। ଜଗତ ହିତରେ ଫୁଲ ଫଳ ସାଇତିଛି। ଆଉ ଗଛ ଲଗାଇବାରେ କରିଦେବ କ'ଣ? ଗଛ ଲଗାଇବା, ଠିକ୍ ଅଛି। ଯେଉଁ ଗଛ ଲଗାଇବା ଜଗତ ହିତରେ ବି ହେଇପାରିବ, ଟିକେ କବିତା ସହିତ ମ୍ୟାଚ୍ କରିକି ଦେଖିଦେବ, ଏଇଟା ହେଇଯାଉଛି, ହେଲା, ଠିକ୍ ଅଛି। ଓକେ, ଏବେ ଦେଖିବା ଆସ ଶବ୍ଦ, ଆସ ଯୋଡ଼ି ଶବ୍ଦ ବିଷୟରେ ଜାଣିବା। ଦେଖ, ନରମ ଗଳାରେ ଗଛଟି କହୁଛି, ଶୁଣ ଭାଇ, ଉପରେଖାଙ୍କିତ ପଦଟି ଭାଇ ଓ ଭଉଣୀ ଶବ୍ଦ ଦୁଇଟି ମିଶି ଗୋଟିଏ ଶବ୍ଦ ଗଢ଼ା ହେଇଛି। ଯେମିତି ଭାଇ ଭଉଣୀ, ସେଭଳି ଆଉ ଶବ୍ଦ କିଛି ଯୋଡ଼ିକି ଯୁଗ୍ମ ଶବ୍ଦ ମଧ୍ୟ କହିପାରିବ। ୟା ଭିତରୁ ବହି ଭିତରୁ ଖୋଜିକି କିଛି ତୁମେ ତାକୁ ଲେଖିବ, ବୁଝିହେଲା? ଯେମିତି ଭାଇ ଭଉଣୀ ଅଛି ସେମିତି ମନେକର ଯେ ଫୁଲ ଫଳ, ସେଇଭଳିଆ ବହି ଭିତରେ ଅଛି, ତାକୁ ଦେଖିକି ଏଗୁଡ଼ା ସବୁ ଫିଲ୍ଅପ୍ କରିବ। ତାପରେ ପଦ୍ୟ ରୂପରୁ ଗଦ୍ୟ ରୂପ, ଯେମିତି ହତଶିରୀ ଅର୍ଥାତ୍ ହତଶ୍ରୀ, ସେଇଭଳିଆ ୟା ଭିତରେ ଆଉ କ'ଣ ଅଛି ଦେଖିଦେବା, କବିତା ଭିତରେ ଦେଖିଦେବା। ଇରିସା, ଇରିସାଟା କ'ଣ ହେବ? ଈର୍ଷା। କ'ଣ ହେବ? ଇରିସାଟା ହେବ ଈର୍ଷା, ବୁଝିହେଲା? ସେମିତି ଆଉ କ'ଣ ହେଇପାରିବ? ସାନରୁ ହୋଇଲେ ବଡ଼ ପରିଯନ୍ତ, ପରିଯନ୍ତଟା କ'ଣ ହେଇପାରିବ? ପରିଯନ୍ତଟା ସେମିତି ହେବ ପର୍ଯ୍ୟନ୍ତ। କ'ଣ ହେବ? ପର୍ଯ୍ୟନ୍ତ। ଓକେ, ତାପରେ କରମ ପଥର ଧାରେ, ଏ ଯେଉଁ ଅଛି କରମ ପଥର ଧାରେ, ଏଇଟା ହେବ କ'ଣ? କର୍ମ। କ'ଣ ହେବ? କର୍ମ ପଥ। କରମକୁ ମୂଳ କର୍ମ। ଏଇଟା ହେଉଛି ମନ୍ତର। ଗୋଟେ ଅଛି କ'ଣ? ଆଉ ଗୋଟେ ଅଛି ଏଠି ମନ୍ତର, ଏଠି ଅଛି ମନ୍ତର। ଏ ଯେଉଁ ମନ୍ତର କରିନ ତମେ, ଏଇଟା ଆକ୍ଚୁଆଲି ମନ୍ତ୍ର କ'ଣ ହେବ? ଏମିତି ଏଇଟା ହେଲା ମନ୍ତ୍ର, ତାର ପଦ୍ୟ ରୂପ ଅଛି ମନ୍ତର। ତ ଏମିତି ଅନେକ ଗୁଡ଼ିକ ଦେଇଛି, ତମେ ସେଗୁଡ଼ିକ ସବୁ ଦେଖିକି ଲେଖିବ, ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ହେଲା, କ'ଣ କରିବା, ଏଇଟା ଲଙ୍ଗରେ ସବୁଗୁଡ଼ା ଦେଇଛି, ଡିସ୍କସନ୍ କଲାବେଳକୁ ହିଁ ଲଙ୍ଗ୍ ହେଇଯାଉଛି। ସେମିତି ଏଗୁଡ଼ା ସବୁ ଫିଲ୍ଅପ୍ କରିବ, ଠିକ୍ ଅଛି। ତାପରେ କହୁଛି ପାଠରୁ ଆଗକୁ, ଏଇଟା ଦେଖି କରିବ, ସେତେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ହେଲା। ଏଇଟା କେବଳ ଗୋଟେ ପ୍ରୋଜେକ୍ଟ ୱାର୍କ ଟାଇପ୍ର ଦେଉଛି, ତୁମେ ଡିସ୍କସନ୍ କରିବ। ଏବେ ଦେଖ, ଅନୁମାନ ଓ କଳ୍ପନା, ଏଇଟା ଆମେ ଦେଖିବା। ଯଦି ଆମ ପୃଥିବୀ ଗଛ ଶୂନ୍ୟ ହେଇଯିବ, ଯଦି ଆମ ପୃଥିବୀ ଗଛ ଶୂନ୍ୟ ହେଇଯିବ, କ'ଣ କରିବା? ଯଦି ତୁମକୁ ଅନ୍ୟ ଗ୍ରହକୁ ଯିବାକୁ ସୁଯୋଗ ମିଳିବ, ତେବେ ତୁମେ କେଉଁ ଗ୍ରହକୁ ଯିବାକୁ ପସନ୍ଦ କରିବ ଏବଂ ସେ ଗ୍ରହ ସମ୍ପର୍କରେ ତୁମେ କିଛି ଲେଖିବ। ତା ପାଇଁ ଦେଖ ଲେଖିଛି ଅନୁମାନ ଓ କଳ୍ପନା ପାଇଁ, ଯଦି ପୃଥିବୀ ଗଛ ଶୂନ୍ୟ ହେଇଯିବ ତେବେ କ'ଣ ହେବ? ତାହେଲେ ଦେଖ, ଯଦି ପୃଥିବୀ ଗଛ ଶୂନ୍ୟ ହେଇଯିବ ତେବେ ମଣିଷ, ପ୍ରାଣୀ ଜଗତ ଅମ୍ଳଜାନ ପାଇବେ ନାହିଁ। କ୍ଲିଅର? ଅମ୍ଳଜାନ ଅଭାବରୁ ପୃଥିବୀରୁ ଜୀବଜଗତ ଧୀରେ ଧୀରେ ଲୋପ ପାଇଯିବ। କ୍ଲିଅର? ତା ସହିତ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ଗ୍ୟାସ୍ର ପରିମାଣ ବଢ଼ିଯିବ। ଆମେ ଜାଣିଛେ ଉଦ୍ଭିଦ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରୁଛି, କେଉଁ ଗ୍ୟାସ୍ ଗ୍ରହଣ କରୁଛି? ଅଙ୍ଗାରକାମ୍ଳ ଗ୍ୟାସ୍। ତା ବଦଳରେ କ'ଣ ଦେଉଛି ଆମକୁ? ଅମ୍ଳଜାନ ଦେଉଛି। ତେଣୁ ଯଦି ଗଛ ନ ରହିବ ତାହେଲେ କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ବଢ଼ିଯିବ ଆଟମୋସ୍ଫିୟର, ବାୟୁମଣ୍ଡଳରେ। ଯଦି କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ବଢ଼ିଯିବ ତାହେଲେ ଆମେ ଟେମ୍ପରେଚର ମଧ୍ୟ ବାୟୁମଣ୍ଡଳ ବଢ଼ିଯିବ, ଅମ୍ଳ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ତେଣୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ଯଦି ବଢ଼ିଯିବ, ଯାହାଫଳରେ ପୃଥିବୀର ତାପମାତ୍ରା ବହୁତ ମଧ୍ୟ ବୃଦ୍ଧି ପାଇବ, କାରଣ ତା ତାପକୁ ଅବଶୋଷଣ କରି ରଖେ। ଗଛ ନଥିଲେ ବର୍ଷା ହେବ ନାହିଁ, ଚାରିଆଡ଼େ ମରୁଭୂମି ସୃଷ୍ଟି ହେବ। ଠିକ୍ କଥା। ପୃଥିବୀ କ୍ଷୟ, ପୃଥିବୀର ମୃତ୍ତିକା କ୍ଷୟ ବୃଦ୍ଧି ପାଇବ, ଯାହାଫଳରେ ଚାଷ କାର୍ଯ୍ୟ କରିବା ସମ୍ଭବ ହେବ ନାହିଁ, କାରଣ ଆମେ ଜାଣିଛେ ଗଛର ଚେର ମାଟିକୁ ଜାବୁଡ଼ି ଧରିଥାଏ। ତାପରେ ପଏଣ୍ଟ, ପଶୁପକ୍ଷୀମାନେ ନିଜର ବାସସ୍ଥାନ ହରାଇବେ, ସେମାନଙ୍କର ବଂଶ ମଧ୍ୟ ନଷ୍ଟ ହୋଇଯିବ। ଆମେ ଜାଣିଛୁ ପକ୍ଷୀମାନେ, ପଶୁମାନେ ଅନେକ ଗଛରେ ବାସ କରନ୍ତି। ମାଙ୍କଡ଼ ହେଉ, ଅନେକ ପକ୍ଷୀ ହେଉ, ଜଙ୍ଗଲରେ ଅନେକ ପଶୁପକ୍ଷୀ ରହୁଛନ୍ତି। ତେଣୁ ସେମାନେ ତାଙ୍କର ବାସସ୍ଥାନ ହରାଇବେ, ତାଙ୍କ ବଂଶ ନଷ୍ଟ ହୋଇଯିବ। ଆମେ ଖାଇବା ପାଇଁ ଯେଉଁ ଫଳ, ମୂଳ, ପନିପରିବା ଏସବୁ ପାଉଛୁ, ଏସବୁ କିଛି ଆମେ ପାଇବୁନି। ପ୍ରାକୃତିକ ସୌନ୍ଦର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଆଉ ଯେଉଁ ଔଷଧୀୟ ବୃକ୍ଷ ଆମେ ରୋଗ ନିରାକରଣ ପାଇଁ ବ୍ୟବହାର କରୁଛୁ, ତାହା ମଧ୍ୟ ପାଇବା କଷ୍ଟ ହୋଇଯିବ। ପରିଶେଷରେ ପୃଥିବୀ ଏକ ଜୀବନହୀନ ଗ୍ରହରେ ପରିଣତ ହୋଇଯିବ। ପୃଥିବୀ ଯେଉଁ ଏକ ସ୍ୱତନ୍ତ୍ର ଗ୍ରହରେ ଅଛି, କାରଣ ପୃଥିବୀରେ ଜୀବନ ଅଛି, ତେଣୁ ଆଉ ଜୀବନ ବି ରହିବନି ପୃଥିବୀରେ। ତାପରଟି ଅଛି, ଯଦି ତୁମକୁ ଅନ୍ୟ ଗ୍ରହକୁ ଯିବାକୁ ସୁଯୋଗ ମିଳେ ତେବେ ତୁମେ କେଉଁ ଗ୍ରହକୁ ଯିବ? କେଉଁ ଗ୍ରହକୁ ଯିବ? ମୁଁ ଏଠି ମଙ୍ଗଳ ଗ୍ରହ କଥା ଲେଖିଛି, ତୁମ ପସନ୍ଦର ଗ୍ରହ ତୁମେ ଲେଖିପାରିବ। ଯଦି ମଙ୍ଗଳ ଗ୍ରହ ପାଇଁ ଲେଖା ହୁଏ ତାହେଲେ କେମିତି ଲେଖିପାରିବ, ମୁଁ ତାର ଗୋଟେ ଏଠି ଡେମୋ ଦେଇଛି। ଯଦି ମୋତେ ଅନ୍ୟ ଗ୍ରହକୁ ଯିବାକୁ ସୁଯୋଗ ମିଳେ ତେବେ ମୁଁ ମଙ୍ଗଳ ଗ୍ରହ ବା ମାର୍ସକୁ ଯିବି। ଓକେ। ମଙ୍ଗଳ ଗ୍ରହକୁ ସୌରମଣ୍ଡଳର ନାଲି ଗ୍ରହ ବା ତାକୁ ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ, ଲାଲ ରଙ୍ଗ ଦେଖାଯାଏ। ଏହା ସୂର୍ଯ୍ୟର କେଉଁ ସ୍ଥାନରେ ଅଛି? ଚତୁର୍ଥ ସ୍ଥାନରେ। ତାର ସିରିଏଲଟି କ'ଣ ଅଛି? ଧକ୍ର ବିଳ 309। ଦେଖ, ଧ କ୍ର ବି ଳ, କ୍ଲିୟର କରି ଲେଖିଦେଉଛି। ଧ କ୍ର, ସାହିତ୍ୟରୁ ଟିକେ ବିଜ୍ଞାନକୁ ପଳେଇବା, କାରଣ ବିଜ୍ଞାନ ସମ୍ବନ୍ଧରେ ଦେଇଛି ନା। ଧକ୍ର ବିଳ ତି ନି ସ ନଅ। ଆଗରୁ ଥିଲା 2 ଥିଲା ବା ଏମିତି 2 ବି କୁହାହେଉଥିଲା। ଏଇଟା କିନ୍ତୁ କ୍ୟାନସଲ୍ ହେଇଯାଇଛି, ଏଇଟା ନାହିଁ। ଏଇଟା ଥିଲା ପ୍ଲଟୋ, କ୍ୟାନସଲ୍ ହେଇଯାଇଛି। ଏବେ ଅଛି ପ୍ଲଟୁ ଥିଲା, ପ୍ଲଟୁ ହର୍ଷ ଦିଆହେଉଥିଲା। ଧକ୍ର ବିଳ 309 ଅଛି। ଧରେ ହେଉଛି କ'ଣ? ଶେଷ ଅକ୍ଷର ନିଆଯାଏ, ଗ୍ରହର ଶେଷ ଅକ୍ଷର ମାନେ ବୁଧ, କ୍ରରେ ଶୁକ୍ର, ବିରେ ପୃଥିବୀ, ଳରେ ମଙ୍ଗଳ, ତିରେ ବୃହସ୍ପତି, ନିରେ ଶନି, ସରେ ୟୁରେନସ୍, ନରେ ନେପଚୁନ୍। ତାହେଲେ ଆମେ ଯେଉଁ କଥା କହୁଛେ, ମଙ୍ଗଳ କଥା କହୁଛେ, ଏଇଟା କେତେ ନମ୍ବରରେ ଅଛି? 4 ନମ୍ବର। 1, 2, 3, 4ରେ ଅଛି। 4 ନମ୍ବରରେ ଅଛି ମଙ୍ଗଳ ଗ୍ରହ। କ୍ଲିଅର? ତାହେଲେ ଏଇ ଯେଉଁ ମଙ୍ଗଳ ଗ୍ରହ ଏ ବିଷୟରେ ଲେଖା ହେଇଛି। ଏବେ ଦେଖିବା ଏହା ସୂର୍ଯ୍ୟଠାରୁ କେତେ ନମ୍ବର ସ୍ଥାନରେ ଅଛି? ଚତୁର୍ଥ ସ୍ଥାନରେ ଅଛି। ଚତୁର୍ଥ ସ୍ଥାନରେ ଅଛି। ଏହା ମାଟି ଓ ପଥର ନାଲି ଦେଖାଯାଉଥିବାରୁ ଏହା ଆକର୍ଷଣୀୟ ଲାଗେ। ବୈଜ୍ଞାନିକମାନଙ୍କ ମତରେ ଏହାର ପୂର୍ବରୁ ପାଣି ଥିବାର ପ୍ରମାଣ ମିଳିଛି। ମଙ୍ଗଳ ଗ୍ରହରେ ସୌରମଣ୍ଡଳର ସବୁଠାରୁ ବଡ଼ ଆଗ୍ନେୟଗିରି ରହିଛି, ଯାହା ନାଁ ହେଉଛି ଅଲିମ୍ପସ୍ ମନ୍ସ।
ଏଠାରେ ଦିନ ସମୟ ପ୍ରାୟ ପୃଥିବୀର ସମୟ ସହିତ ସମାନ ହେଇଥାଏ। ମଙ୍ଗଳ ଗ୍ରହର ଦୁଇଟି ଛୋଟ ଚନ୍ଦ୍ର ଅଛନ୍ତି, ଯାହାର ନାଁ ହେଉଛି କ'ଣ? ଗୋଟେ ହେଉଛି ଫୋବସ୍ ଆଉ ଗୋଟେ ନାଁ ହେଉଛି ଡିମସ୍। ଦୁଇଟି ଉପଗ୍ରହ ଅଛି। ମୁଁ ସେଠାକୁ ଯାଇ ଦେଖିବାକୁ ଚାହେଁ ଯେ ମଣିଷ ସେଠାରେ ଭବିଷ୍ୟତରେ ରହିପାରିବ କି ନାହିଁ। ଏକ ନୂଆ ଦୁନିଆର ଅନୁଭୂତି ପାଇବା ପାଇଁ ମଙ୍ଗଳ ଗ୍ରହକୁ ଯିବାର ମୋର ଏକ ସ୍ୱପ୍ନ। ଏମିତି ତୁମେ ଲେଖିପାରିବ। ଠିକ୍ ଅଛି। ଏବେ ଦେଖ,